ଆଜିର ଏହି କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସେଇ ପଲିନୋମିଆଲ ମାନଙ୍କର ଆଉ ଗୋଟିଏ ପ୍ରକ୍ରିୟା ପଢ଼ିବା, ଗୁଣନ। ଏଥିରେ ଆମେ ଆଲୋଚନା କରିବା ଏକ ଅଜ୍ଞାତ ରାଶି ବିଶିଷ୍ଟ ମନୋମିଆଲ ମାନଙ୍କର ଗୁଣନ, ଏକାଧିକ ଅଜ୍ଞାତ ରାଶି ବିଶିଷ୍ଟ ମନୋମିଆଲ ମାନଙ୍କର ଗୁଣନ, ଏକ ମନୋମିଆଲ ସହ ଏକ ପଲିନୋମିଆଲର ଗୁଣନ। ତାପରେ ଆଲୋଚନା କରିବା ଏକ ପଲିନୋମିଆଲ ସହ ଏକ ପଲିନୋମିଆଲର ଗୁଣନ। ତେବେ ଏକ ମନୋମିଆଲ ସହ ଏକ ମନୋମିଆଲର କେମିତି ଗୁଣନ ହେଉଛି, ଆମେ ପ୍ରଥମେ ଦେଖିବା। ଏକ ଅଜ୍ଞାତ ରାଶି ବିଶିଷ୍ଟ ମନୋମିଆଲର ଗୁଣନରୁ ଆମେ ଆରମ୍ଭ କରିବା। ଗୋଟିଏ ପ୍ରଶ୍ନ ନେଲେ, 3x square ଗୁଣନ 2x to the power 3 ବା ଏକ୍ସ କ୍ୟୁବ୍। ଏଠାରେ ଲକ୍ଷ୍ୟ କର, 3x square ଆଉ 2x cube ଇଏ ହେଲେ ଦୁଇଟି ମନୋମିଆଲ। ପ୍ରଥମ ମନୋମିଆଲର ସହଗ ହେଉଛି 3 ଏବଂ ଦ୍ୱିତୀୟ ମନୋମିଆଲର ସହଗ ହେଉଛି 2। ତେଣୁ ଯେତେବେଳେ ଆମେ ଗୁଣନ ପ୍ରକ୍ରିୟା କରିବା, ସେତେବେଳେ ପ୍ରଥମେ ସହଗମାନଙ୍କର ଗୁଣନ କରିବା। ତେଣୁ ସହଗମାନଙ୍କର ଗୁଣନରୁ ଆମେ ଗୁଣଫଳର ସହଗଟି ପାଇବା। ତାପରେ ଆମେ ଅଜ୍ଞାତ ରାଶି ଗୁଡ଼ିକର ଗୁଣନ କରିବା ଏବଂ ଯେହେତୁ ଏଠାରେ ଗୋଟିଏ ପ୍ରକାର ଅଜ୍ଞାତ ରାଶି ଅଛି ଏବଂ ସେଗୁଡ଼ିକ ଘାତ ରାଶି ଭାବରେ ଅଛି, ତ ଘାତାଙ୍କର ଯୋଗଫଳ ହେବ ଯଦି ଆମେ ଦୁଇଟି ଘାତ ରାଶିର ଗୁଣଫଳ କରିବା। ତାହେଲେ ଏହାର ଉତ୍ତର କ'ଣ ହେବ ଦେଖ। 3କୁ 2ରେ ଗୁଣିଲେ ଆମେ ପାଇଲେ 6 ଏବଂ ଏକ୍ସର ଘାତ ଦୁଇଟା ଯାକ ମିଶିଯିବ, ଅର୍ଥାତ୍ 2 ସହିତ 3 ମିଶିକିରି ଆମେ ପାଇବା x to the power 5। ତେଣୁ ଆମ ଉତ୍ତର ହେବ 6x to the power 5। ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନ ନେବା, 8x square into 3x। ଏଠାରେ ପୂର୍ବ ପରି ଯଦି ଆମେ ଆଲୋଚନା କରୁଛେ, ତାହେଲେ ସହଗମାନଙ୍କର ଗୁଣଫଳ ହେବ 24 ଏବଂ ଏକ୍ସର ଘାତ ପ୍ରଥମେ ଅଛି 2 ଏବଂ ଦ୍ୱିତୀୟଟିରେ ଏକ୍ସର ଘାତ ରହିଛି 1। ତେଣୁ ସମଷ୍ଟି ହେବ ଏକ୍ସର ଘାତ 3। ତେଣୁ ଆମେ ପାଇବା 24x cube। ଆଉ ଗୋଟିଏ ପ୍ରଶ୍ନ ଦେଖିବା। ଏଠି ଗୋଟିଏ ସହଗ ମାଇନସ୍ ଅଛି, -9x ଗୁଣନ 3x to the power 4। ତେଣୁ ଏଠି ସହଗ ଗୋଟିଏ ହେଲା -9, ଆଉ ଗୋଟିଏ ହେଲା 3। -9 ସହ 3ର ଗୁଣଫଳ ହେବ -27 ଏବଂ ଘାତ ରାଶି ଗୁଡ଼ିକର ଗୁଣଫଳ, ଅର୍ଥାତ୍ ଏକ୍ସ ଏବଂ ଏକ୍ସ ଟୁ the 4ର ଗୁଣଫଳ ହେବ ଏକ୍ସ, ସେମାନଙ୍କର ଘାତ ମିଶିଗଲେ 1 ଆଉ 4 ମିଶିଲେ ହେବ 5। ତେଣୁ ଆମେ ପାଇବା -27 x to the power 5। ଆଉ ଗୋଟିଏ ପ୍ରଶ୍ନ ଦେଖ, 1.7 x to the power 5 ଗୁଣନ 0.2 x square। ଏଠାରେ ସହଗ ଗୁଡ଼ିକ ଗୋଟିଏ ଗୋଟିଏ ଦଶମିକ ସଂଖ୍ୟା ଅଛି। ପରୀକ୍ଷାରେ ସାଧାରଣତଃ ଏହି ପ୍ରକାର ସଂଖ୍ୟା ଆସିଥାଏ। 1.7 ଗୁଣନ 0.2, ଏହାର ମାନ ହେବ 0.34 ଏବଂ ଘାତ ରାଶି x to the power 5 ଏବଂ ଏକ୍ସ ସ୍କୋୟାରର ଗୁଣଫଳ ଯଦି ନେବା, ତାହେଲେ ଘାତ ଦ୍ୱୟ ମିଶିଲେ 5 ପ୍ଲସ୍ 2 ହେବ 7। ତେଣୁ ଆମ ଉତ୍ତର ହେବ 0.34 into x to the power 7। ତେଣୁ ଯେତେବେଳେ ବି ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ମନୋମିଆଲ ମାନଙ୍କର ଗୁଣନ କରିବା, ସେତେବେଳେ ପ୍ରଥମେ ସହଗମାନଙ୍କର ଗୁଣନ କରିବା, ତାପରେ ଅଜ୍ଞାତ ରାଶିର ଘାତମାନଙ୍କର ସମଷ୍ଟି ନିର୍ଣ୍ଣୟ କରି ଗୁଣଫଳରେ ଅଜ୍ଞାତ ରାଶିର ଘାତ ସେତିକି ରଖିବା। ତ ବର୍ତ୍ତମାନ ଆମେ ଦେଖିବା, ଯଦି ଏକାଧିକ ଅଜ୍ଞାତ ରାଶି ଥାଏ ଦୁଇ ମନୋମିଆଲରେ, ତାହେଲେ ସେମାନଙ୍କର ଗୁଣଫଳ ଆମେ କେମିତି ଲେଖିବା। ଆମେ ପ୍ରଥମେ ଗୋଟେ ନେଲେ ଏ ଏବଂ ବି, ଦୁଇଟି ମନୋମିଆଲ, ଗୋଟେ ମନୋମିଆଲ ଏ ଏବଂ ଗୋଟେ ମନୋମିଆଲ ବି। ତେବେ ଏମାନଙ୍କର ଗୁଣଫଳକୁ ଆମେ କୌଣସି ଗୋଟିଏ ଅକ୍ଷର ଦ୍ୱାରା ପ୍ରକାଶ କରିପାରିବା ନାହିଁ। ତେଣୁ ସେମାନଙ୍କୁ ଏଇଭଳି ଭାବରେ ଲେଖାଯାଏ, ଏ ବି। ଯେତେବେଳେ ଏକାଧିକ ଅଜ୍ଞାତ ରାଶି ରହିବ, ସେତେବେଳେ ସେମାନଙ୍କର ପାଖାପାଖି ରହିବ ବା ଅନ୍ୟ ପ୍ରକାର କହିଲେ, ଯଦି କୌଣସି ଜାଗାରେ ଏ ବି ଲେଖା ହେଇଛି, ତାହେଲେ ଆମେ ବୁଝିବା ଏ ସହିତ ବିର ଗୁଣନ କରାଯାଇଛି। ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନ ନେବା, 4ab ଗୁଣନ ବି। ତେଣୁ 4ab ସହିତ ବିର ଗୁଣଫଳ ହେବ 4ab square। ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନ ନେବା। ପ୍ରଶ୍ନଟି ହେଉଛି 4xy into minus 3 x square y। ତେଣୁ ଆମର ଉତ୍ତର ହେବ minus 12 x cube y square। ଆଉ ଗୋଟିଏ ପ୍ରଶ୍ନକୁ ଯିବା। ଏଠି ଆମେ ତିନୋଟି ଅଜ୍ଞାତ ରାଶି ବ୍ୟବହାର କରିଛେ। ପ୍ରଥମ ପ୍ରଶ୍ନ, ପ୍ରଥମ ମନୋମିଆଲଟି ହେଉଛି minus 0.5 x y square z ଏବଂ ଦ୍ୱିତୀୟ ମନୋମିଆଲଟି ହେଉଛି minus 8 x square y z cube। ଏଇଟା ଟିକେ ଅଧିକା ଘାତ ନେଇଛେ। ବର୍ତ୍ତମାନ ଦେଖ, ପ୍ରଥମ ର ସହଗ ହେଉଛି -0.5 ଏବଂ ଦ୍ୱିତୀୟଟିର ସହଗ ହେଉଛି -8। ତ ଏ ଦ୍ୱାରା ଗୁଣଫଳ ନେଲେ ଧନାତ୍ମକ ସଂଖ୍ୟା ଆସିବ ଏବଂ 0.5କୁ 8ରେ ଗୁଣନ କଲେ ଆମେ ପାଇବା 4। ତେଣୁ ଗୁଣଫଳରେ ସହଗ ହେବ 4। ତାପରେ ଏକ୍ସ ଅଜ୍ଞାତ ରାଶି ଯଦି ନିଆଯିବ, ତାହେଲେ ପ୍ରଥମ ମନୋମିଆଲରେ ଏକ୍ସର ଘାତ ହେଉଛି 1 ଏବଂ ଦ୍ୱିତୀୟ ମନୋମିଆଲରେ ଏକ୍ସର ଘାତ ହେଉଛି 2। ତେଣୁ ସେମାନଙ୍କର ସମଷ୍ଟି ହେବ 3। ତେଣୁ ଉତ୍ତରରେ ଏକ୍ସର ଘାତ ହେବ 3। ବର୍ତ୍ତମାନ ୱାଇକୁ ଦେଖିବା। ପ୍ରଥମ ମନୋମିଆଲରେ ୱାଇର ଘାତ ହେଉଛି 2, ଦ୍ୱିତୀୟ ମନୋମିଆଲରେ ୱାଇର ଘାତ 1। ତେଣୁ ସେମାନଙ୍କର ଘାତମାନଙ୍କର ସମଷ୍ଟି 2 ପ୍ଲସ୍ 1 3। ତେଣୁ ୱାଇର ଘାତ ହେବ 3। ଏବଂ ଜେଡ଼୍କୁ ଦେଖିଲେ ପ୍ରଥମଟିରେ ଜେଡ଼୍ର ଘାତ ହେଉଛି 1 ଏବଂ ଦ୍ୱିତୀୟଟିରେ ଜେଡ଼୍ର ଘାତ ହେଉଛି 3। ତେଣୁ 1 ପ୍ଲସ୍ 3 ହେଉଛି 4। ତେଣୁ ଆମ ଉତ୍ତର ହେବ 4 x to the power 3, y to the power 3 ଏବଂ z to the power 4। ବର୍ତ୍ତମାନ ଆମେ ଦେଖିବା ଏକ ମନୋମିଆଲ ସହିତ ଏକ ପଲିନୋମିଆଲର ଗୁଣନ କଲେ ଆମେ କେମିତି ଗୁଣନ କରୁଛେ। ସେଥିପାଇଁ ଗୋଟିଏ ପ୍ରଶ୍ନଟିଏ ନେବା, 2 into 3 x plus 2 y। ପିଲାମାନେ, ତୁମେ ଜାଣିଛ ପ୍ରତ୍ୟେକ ଧ୍ରୁବ ସଂଖ୍ୟା ମଧ୍ୟ ଗୋଟିଏ ଗୋଟିଏ ପଲିନୋମିଆଲ। ତେଣୁ 2 ମଧ୍ୟ ଏକ ପଲିନୋମିଆଲ ଏବଂ ଆମେ ଜାଣିଛେ ପ୍ରତ୍ୟେକ ମନୋମିଆଲକୁ ମଧ୍ୟ ଆମେ ପଲିନୋମିଆଲ କହିପାରିବା। ତେଣୁ 2 ହେଉଛି ଏଠି ଗୋଟେ ପଲିନୋମିଆଲ, ଯାହାର ଗୋଟିଏ ପଦ ହେତୁ ଆମେ ତାକୁ ମନୋମିଆଲ ଏଠି କହୁଛେ। ତେଣୁ 2 ସହିତ 3 ଏକ୍ସ ପ୍ଲସ୍ 2 ୱାଇକୁ ଯେତେବେଳେ ଆମେ ଗୁଣନ କରୁଛେ, ଆମେ ଏଠି ବଣ୍ଟନ ନିୟମର ପ୍ରୟୋଗ କରିବା। ବଣ୍ଟନ ନିୟମରେ କ'ଣ ହୁଏ? ବଣ୍ଟନ ନିୟମରେ ଦୁଇ ସଂଖ୍ୟାଟିକୁ ବନ୍ଧନୀ ଭିତରେ ଥିବା ପ୍ରତ୍ୟେକ ପଦ ସହିତ ଗୁଣନ କରାଯିବ, ଅର୍ଥାତ୍ 2 into 3 x plus 2 into 2 y। ତ 2 ଇଣ୍ଟୁ 3 ଏକ୍ସ, ଏଠି ସହଗ ଗୁଣନ ହେବ। 2 ଇଣ୍ଟୁ 3 ଗୁଣିଲେ 6 ଏକ୍ସ ହେବ ଏବଂ 2 ସହିତ 2କୁ ଗୁଣିଲେ 4 ଏବଂ 4 ୱାଇ ହେବ। ତେଣୁ ଆମ ଉତ୍ତର ହେବ 6 x plus 4 y। ଆମେ ଆଉ ଗୋଟିଏ ପ୍ରଶ୍ନ ନେବା। ପ୍ରଶ୍ନଟି ହେଉଛି 2 a into 3 a plus 2 a square। ତାହେଲେ ଏଠି ଦେଖ, 2 ଏ ହେଉଛି ଗୋଟେ ମନୋମିଆଲ ଏବଂ 3 a plus 2 a square ହେଉଛି ଗୋଟେ ପଲିନୋମିଆଲ। ଏଇଟା ଯେହେତୁ ଦୁଇଟି ପଦ ଅଛି, ଆମେ ଏହାକୁ ବାଇନୋମିଆଲ ମଧ୍ୟ କହିପାରିବା। ତାହେଲେ 2 a into 3 a plus 2 a square କଲାବେଳେ ଏଠାରେ ମଧ୍ୟ ଆମେ ବଣ୍ଟନ ନିୟମ ପ୍ରୟୋଗ କରିବା। ବଣ୍ଟନ ନିୟମ ପ୍ରୟୋଗ କଲେ ଆମେ ପାଉଛେ 2 a into 3 a plus 2 a into 2 a square। ବର୍ତ୍ତମାନ 2 a into 3 a ଯେତେବେଳେ କହୁଛେ, ସେତେବେଳେ ଦୁଇଟି ମନୋମିଆଲର ଗୁଣନ କଥା ଆସିଲା। ତାହେଲେ 2 ଏ ଗୋଟେ ମନୋମିଆଲ, 3 ଏ ଗୋଟେ ମନୋମିଆଲ। ପ୍ରଥମଟିର ସହଗ ହେଉଛି 2 ଏବଂ ଦ୍ୱିତୀୟଟିର ସହଗ ହେଉଛି 3। ତେଣୁ ଆମେ ପାଇଲେ 6 ଏବଂ ଏର ଘାତ 1 ପ୍ରଥମଟିରେ, ଦ୍ୱିତୀୟଟିରେ ମଧ୍ୟ ଏର ଘାତ 1। ତେଣୁ ଘାତର ସମଷ୍ଟି ହେଲା 2। ତେଣୁ ଆମେ ପାଇବା 6 ଏ ସ୍କୋୟାର। ଠିକ୍ ସେମିତି ଦ୍ୱିତୀୟଟିରେ ପାଇବା 2 a into 2 a square, ଅର୍ଥାତ୍ ସହଗମାନଙ୍କର ଗୁଣଫଳ ହେଲା 4 ଏବଂ ସଂଖ୍ୟାମାନଙ୍କର, ଅଜ୍ଞାତ ରାଶିମାନଙ୍କର ଗୁଣଫଳ ହେବ ଏ ଟୁ the power 3, କାରଣ ପ୍ରଥମେ ଅଛି ଏର ଘାତ 1 ଏବଂ ତାପରେ ଅଛି ଏର ଘାତ 2, ଯାହାର ସମଷ୍ଟି ହେବ 3। ତେଣୁ ଆମ ଉତ୍ତର ହେଲା 6 a square plus 4 a cube। ବର୍ତ୍ତମାନ ଆମେ ଆଉ ଟିକେ ଗୋଟେ ପ୍ରଶ୍ନ ନେଇକି ଦେଖିବା, ଯେତେବେଳେ ଦୁଇଟି ଅଜ୍ଞାତ ରାଶି ରହୁଛି ସେତେବେଳେ ତାର ଗୁଣଫଳ କ'ଣ ହେଉଛି। 5 ଏକ୍ସ ସ୍କୋୟାର ୱାଇ ହେଉଛି ଗୋଟେ ମନୋମିଆଲ ଏବଂ ତା ସହିତ ଏଠି ତିନି ପଦ ବିଶିଷ୍ଟ ଆଉ ଗୋଟିଏ ରାଶି ଦିଆଯାଇଛି, trinomial, 3 x plus 2 y square plus x y। ଏଠି ମଧ୍ୟ ଆମେ ବଣ୍ଟନ ନିୟମ ପ୍ରୟୋଗ କରିବା, ଅର୍ଥାତ୍ 5 ଏକ୍ସ ସ୍କୋୟାର ୱାଇକୁ 3 x y, 2 y square ଏବଂ ଏକ୍ସ ୱାଇ ପ୍ରତ୍ୟେକ ସହିତ ଅଲଗା ଅଲଗା ଗୁଣନ କରିବା। ତାହେଲେ ଆମେ ପାଇବା 5 x square y into 3 x plus 5 x square y into 2 y square plus 5 x square y into x y। 5 x square y into 3 x, ଏ ଦୁଇଟି ମନୋମିଆଲର ଗୁଣନ, ତେଣୁ ସହଗ ଦ୍ୱାରା ଗୁଣଫଳ ହେବ 15। ଏକ୍ସ ସ୍କୋୟାର ସହ ଏକ୍ସର ଗୁଣଫଳ ହେବ x to the power 3 ଏବଂ ୱାଇ ରହିବ। ତେଣୁ ପ୍ରଥମ ପଦଟି ହେବ 15 ଏକ୍ସ କ୍ୟୁବ୍ ୱାଇ। ଠିକ୍ ସେମିତି ଦ୍ୱିତୀୟ ପଦରେ ସହଗ ଗୁଡ଼ିକର ଗୁଣଫଳ ହେବ 5 ଇଣ୍ଟୁ 2 10, ତାପରେ ଏକ୍ସ ସ୍କୋୟାର ଏବଂ ଦ୍ୱିତୀୟଟିରେ ଏକ୍ସ ନାହିଁ, ତେଣୁ ଏକ୍ସର ଘାତ ସେଇ ଏକ୍ସ ସ୍କୋୟାର ରହିବ। ତାପରେ ୱାଇ ଇଣ୍ଟୁ ୱାଇ ସ୍କୋୟାର ହେବ ୱାଇର ଘାତ 3 ଏବଂ ତାପରେ ଅଛି 5 x square y into x y। ଏଠି ପ୍ରଥମଟିରେ ସହଗ ହେଉଛି 5 ଏବଂ ଦ୍ୱିତୀୟଟିରେ ସହଗ ହେଉଛି 1 ଏବଂ ଏକ୍ସ ସ୍କୋୟାର ସହ ଏକ୍ସର ଗୁଣଫଳ ହେବ ଏକ୍ସ କ୍ୟୁବ୍ ଏବଂ ୱାଇ ସହ ୱାଇର ଗୁଣଫଳ ହେବ ୱାଇ ସ୍କୋୟାର। ତାହେଲେ ଆମେ ଉତ୍ତର ପାଇବା 15 x cube y plus 10 x square y cube plus 5 x cube y square। ଇଏ ଗଲା ଗୋଟିଏ ମନୋମିଆଲ ସହ ଗୋଟେ ପଲିନୋମିଆଲର ଗୁଣନ। ଯେତେବେଳେ ଆମେ ପଲିନୋମିଆଲ ସହ ପଲିନୋମିଆଲର ଗୁଣନ କରିବା, ସେତେବେଳେ ଆମକୁ ଏଇ ନିର୍ଦ୍ଦିଷ୍ଟ ନିୟମ ଗୁଡ଼ିକୁ ମାନିବାକୁ ପଡ଼ିବ। ଏଇ ନିୟମ ଅନୁସାରେ ଆମେ ଯଦି କରିବା, ତାହେଲେ ଆମକୁ ଖୁବ୍ ସହଜରେ ଗୁଣଫଳ ଗୁଡ଼ିକ ନିର୍ଣ୍ଣୟ କରିବାକୁ ସହଜ ହେବ। ପଲିନୋମିଆଲ ମାନଙ୍କର ପଦମାନଙ୍କୁ ସେମାନଙ୍କର ଘାତାଙ୍କ କ୍ରମରେ ସଜାଇ ଲେଖିବାକୁ ହେବ। ତାପରେ କ'ଣ କରିବା? ଗୋଟିଏ ପଲିନୋମିଆଲକୁ ମନୋମିଆଲ ବୋଲି ଆମେ ମନେ ମନେ ସ୍ଥିର କରିବା। ତାପରେ ସେଇ ମନୋମିଆଲକୁ ଯେମିତି ପଲିନୋମିଆଲ ସହିତ ଗୁଣନ କଲେ, ସେମିତି ସେଇ ପଲିନୋମିଆଲକୁ ଆଉ ଗୋଟିଏ ପଲିନୋମିଆଲର ପ୍ରତ୍ୟେକ ପଦ ସହିତ ସେଇଭଳି ବଣ୍ଟନ ନିୟମ ଅନୁଯାୟୀ ଗୁଣନ କରାଯିବ। ତାପରେ ଗୁଣନ ସରିବା ପରେ ଆମେ ଯେଉଁ ସବୁ ପଦ ଗୁଡ଼ିକ ପାଇବା, ସେଥିରେ କେତେ ଗୁଡ଼ିଏ ସଦୃଶ ମନୋମିଆଲ ଆସିବ ଏବଂ କେତେ ଗୁଡ଼ିଏ ଅସଦୃଶ ମନୋମିଆଲ ମଧ୍ୟ ଆସିବ। ତେବେ ସେଗୁଡ଼ିକର ଯୋଗ ଫଳ ନିର୍ଣ୍ଣୟ କଲେ ଆମେ ଗୁଣଫଳ ପାଇବା। ବର୍ତ୍ତମାନ ଆମେ ବୋର୍ଡ଼ରେ କିଛି ପଲିନୋମିଆଲର ପଲିନୋମିଆଲ ସହିତ ଗୁଣଫଳ ନିର୍ଣ୍ଣୟ କରିବା। ଆମେ ଆଉ ଗୋଟିଏ ପ୍ରଶ୍ନ ନେବା। ପ୍ରଶ୍ନଟି ହେଉଛି ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି। ତେବେ ଏଠାରେ ମଧ୍ୟ ଆମେ ଏ ପ୍ଲସ୍ ବିକୁ ଗୋଟିଏ ମନୋମିଆଲ ମନେ କରି ତାକୁ ବଣ୍ଟନ ନିୟମ ପ୍ରୟୋଗ କରିବା। ତେଣୁ ଏ ପ୍ଲସ୍ ବିକୁ ଆମେ ଏ ସହିତ ଗୁଣନ କରିବା। ଏଠି ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେବା। ତାପରେ ପୁଣି ଏ ପ୍ଲସ୍ ବିକୁ ଆମେ ବି ସହିତ ଗୁଣନ କରିବା। ବର୍ତ୍ତମାନ ଦେଖ, ଆମେ ପାଇଲେ ଗୋଟିଏ ବାଇନୋମିଆଲ ସହିତ ଗୋଟେ ମନୋମିଆଲର ଗୁଣନ। ତେଣୁ ବର୍ତ୍ତମାନ ଆମେ ଏକୁ ଏ ସହିତ ଗୁଣିବା, ବଣ୍ଟନ ନିୟମ ପ୍ରୟୋଗ କରିବା ଏବଂ ବି ସହିତ ଏକୁ ଗୁଣନ କରିବା। ତାପରେ ମାଇନସ୍ ଚିହ୍ନ ଅଛି, ତେଣୁ ମାଇନସ୍ ଚିହ୍ନ ଥିଲେ ତାପରେ ଆମେ ବନ୍ଧନୀ ଦେଇଦେବା। ଏ ସହିତ ବିକୁ ଗୁଣିବା, ଏ ଗୁଣନ ବି ପ୍ଲସ୍ ବି ସହିତ ବିକୁ ଗୁଣିବା। ତାହେଲେ ଆମେ କ'ଣ ପାଇଲେ? ଏ ଗୁଣନ ଏ ହେବ ଏ ସ୍କୋୟାର। ବି ଗୁଣନ ଏକୁ ଆମେ ବି ଏ ଲେଖିପାରିବା, ଏ ବି ମଧ୍ୟ ଲେଖିପାରିବା। ମାଇନସ୍ ବନ୍ଧନୀ ଭିତରେ ରହିବ ଏ ଗୁଣନ ବି ଏ ବି ପ୍ଲସ୍ ବି ଗୁଣନ ବି ବି ସ୍କୋୟାର। ଆମେ ଆଗରୁ ଦେଖିଥିଲେ ଯେ ବନ୍ଧନୀ ପୂର୍ବରୁ ଯଦି ମାଇନସ୍ ଚିହ୍ନ ରହୁଛି, ତାର ଅର୍ଥ ପ୍ରଥମ ପଲିନୋମିଆଲରୁ ଦ୍ୱିତୀୟ ପଲିନୋମିଆଲର ବିୟୋଗ କରାଯାଉଛି। ଯଦି ବିୟୋଗ କରାଯିବ, ତାହେଲେ ସେମାନଙ୍କର ପ୍ରତ୍ୟେକ ପଦର ଚିହ୍ନ ବଦଳିବ। ତାହେଲେ ଆମେ କ'ଣ ଲେଖିବା? A square plus a b, ଏ ବିର ଚିହ୍ନ ହେଇଯିବ ମାଇନସ୍ ଏ ବି ଏବଂ ଏଠି ବି ସ୍କୋୟାର ଚିହ୍ନ ପ୍ଲସ୍ ଅଛି, ସେଇଟା ହେଇଯିବ ମାଇନସ୍ ବି ସ୍କୋୟାର। ବର୍ତ୍ତମାନ ଲକ୍ଷ୍ୟ କର, ଏ ସ୍କୋୟାର ଆଉ କୌଣସି ଜାଗାରେ ନାହିଁ, ତେଣୁ ଏ ସ୍କୋୟାର ରହିବ। ବର୍ତ୍ତମାନ ଏ ବି ଗୋଟିଏ ମନୋମିଆଲ ଏବଂ ମାଇନସ୍ ଏ ବି ଗୋଟେ ମନୋମିଆଲ, ଏ ଦୁଇଟି ସଦୃଶ ମନୋମିଆଲ। ପ୍ରଥମଟିର ସହଗ 1, ଦ୍ୱିତୀୟ ସହଗ -1। ତେଣୁ 1 ମାଇନସ୍ 1 0। ତେଣୁ ଆମେ ପାଇବା 0 ଇଣ୍ଟୁ ଏ ବି।
ତାପରେ ପାଇବା ମାଇନସ୍ ବି ସ୍କୋୟାର। ତେଣୁ ଏଠୁ ଦେଖ, ଏ ସ୍କୋୟାର ଏଇ ପଦଟି ଲୋପ ପାଇବ। ତାହେଲେ ଆମେ ପାଇଲେ a square minus b square। ତେଣୁ ଆମେ ଦୁଇଟି ବାଇନୋମିଆଲର ଗୁଣଫଳ କିପରି ନିର୍ଣ୍ଣୟ କରାଯାଏ, ଆମେ ବର୍ତ୍ତମାନ ଆଲୋଚନା କଲେ। ବର୍ତ୍ତମାନ ଦେଖିବା ଗୋଟେ ବାଇନୋମିଆଲ ସହିତ ଗୋଟେ ଟ୍ରାଇନୋମିଆଲର ଗୁଣଫଳ କେମିତି ହେଉଛି। ପ୍ରଶ୍ନ ହେଉଛି x plus y into x square minus x y plus y square। ଏଠି ଗୋଟିଏ ବାଇନୋମିଆଲ ସହିତ ଗୋଟେ ଟ୍ରାଇନୋମିଆଲର ଗୁଣନ ଆମେ କରୁଛେ। ଲକ୍ଷ୍ୟ କର, ଏକ୍ସ ପ୍ଲସ୍ ୱାଇକୁ ଆମେ ଗୋଟେ ମନୋମିଆଲ ଭାବରେ ମନେକରି ଏହାକୁ ବଣ୍ଟନ ନିୟମ ପ୍ରୟୋଗ କରି ପ୍ରତ୍ୟେକ ପଦ ସହିତ ଦ୍ୱିତୀୟ ଟ୍ରାଇନୋମିଆଲର ପ୍ରତ୍ୟେକ ପଦ ସହିତ ଗୁଣିବା। ତାହେଲେ କ'ଣ ପାଇବା? ଏକ୍ସ ପ୍ଲସ୍ ୱାଇ ଗୁଣନ x square minus x plus y ଗୁଣନ x y plus x plus y ଗୁଣନ Y square. ବର୍ତ୍ତମାନ ଦେଖ, ଏଠି ଆମେ ଏକ୍ସ ପ୍ଲସ୍ ୱାଇ ଏବଂ ଏକ୍ସ ସ୍କୋୟାର ଗୋଟିଏ ବାଇନୋମିଆଲ ସହିତ ଗୋଟେ ମନୋମିଆଲର ଗୁଣନ। ତେଣୁ ଆମେ ଲେଖିପାରିବା x into x square plus y into x square। ବର୍ତ୍ତମାନ ଏଠି ଯେହେତୁ ମାଇନସ୍ ଚିହ୍ନ ରହିଛି, ତେଣୁ ଆମେ ମାଇନସ୍ ଚିହ୍ନ ଦେବା। ଯେଉଁଠି ବି ମାଇନସ୍ ଚିହ୍ନ ଆସିବ ଗୁଣଫଳ ବେଳେ, ସେଠି ଆମେ ବନ୍ଧନୀ ବ୍ୟବହାର କରିବା। ହେଲେ କ'ଣ ହେବ? X into x y plus y ସହିତ ଏକ୍ସ ୱାଇର ଗୁଣନ, ତାକୁ ବନ୍ଧନୀ ଭିତରେ ରଖିବା। ତାପରେ ଅଛି ପ୍ଲସ୍। ପ୍ଲସ୍ ଯଦି ଥିବ, ତାହେଲେ ବନ୍ଧନୀ ଭିତରେ ରଖିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଏକ୍ସ ସହିତ ୱାଇ ସ୍କୋୟାରର ଗୁଣନ ପ୍ଲସ୍ ୱାଇ ସହିତ ୱାଇ ସ୍କୋୟାରର ଗୁଣନ। ହେଲେ ଆମେ କ'ଣ ପାଇଲେ? ଏକ୍ସ ଗୁଣନ ଏକ୍ସ ସ୍କୋୟାର ହେଉଛି x cube plus y into x square। ଆମେ ୱାଇ ଏକ୍ସ ସ୍କୋୟାର ଲେଖିପାରିବା ଏବଂ ଏକ୍ସ ସ୍କୋୟାର ୱାଇ ମଧ୍ୟ ଲେଖିପାରିବା। ତ ଆମେ ଲେଖିଲେ ଏକ୍ସ ସ୍କୋୟାର ୱାଇ ମାଇନସ୍ ବନ୍ଧନୀ ଭିତରେ କ'ଣ ରହିବ? X into X Y. ତେଣୁ ଏକ୍ସ ସହିତ ଏକ୍ସ ଗୁଣିଲେ ହେଲା ଏକ୍ସ ସ୍କୋୟାର ଏବଂ ୱାଇକୁ ୱାଇ ରହିଲା, plus y into x y। ଅର୍ଥାତ୍ ଏଠି ଏକ୍ସ ଯେହେତୁ ଏଠି କୌଣସି ଆଉ ଏକ୍ସ ନାହିଁ, ତେଣୁ ଏକ୍ସ ରହିବ, ୱାଇକୁ ୱାଇ ସହିତ ଗୁଣିଲେ ୱାଇ ସ୍କୋୟାର ହେବ। ତାପରେ ଅଛି plus x y square। X into y square ହେଲା ଏକ୍ସ ୱାଇ ସ୍କୋୟାର। ତାପରେ ଅଛି plus y into y square, y cube। ବର୍ତ୍ତମାନ ଲକ୍ଷ୍ୟ କର, ଏକ୍ସ କ୍ୟୁବ୍ ରହିଲା, ଏକ୍ସ ସ୍କୋୟାର ୱାଇ ରହିଲା। ଏଠି ବନ୍ଧନୀ ପୂର୍ବରୁ ମାଇନସ୍ ଚିହ୍ନ ଅଛି, ଅର୍ଥ x square y plus x square x y ସ୍କୋୟାରକୁ ଆମେ ବିୟୋଗ କରୁଛେ। ତ ୟାର ପ୍ରତ୍ୟେକ ପଦକୁ ଚିହ୍ନ ପରିବର୍ତ୍ତନ କରିବା। ତେଣୁ ଧନାତ୍ମକ ଅଛି ଏକ୍ସ ସ୍କୋୟାର ୱାଇ, ତାକୁ କରିବା ଋଣାତ୍ମକ। ତେଣୁ minus x square y plus x y square ଅଛି, ତାକୁ ଆମେ କରିବା ମାଇନସ୍ ଏକ୍ସ ୱାଇ ସ୍କୋୟାର। ଏଠି ଅଛି ପ୍ଲସ୍ ଏକ୍ସ ୱାଇ ସ୍କୋୟାର, ତ ସେଇଟା ସେଇ ପ୍ଲସ୍ ଏକ୍ସ ୱାଇ ସ୍କୋୟାର ରହିବ। ତାପରେ ଅଛି y to the power 3। ବର୍ତ୍ତମାନ ଦେଖ, ସଦୃଶ ପଦ ଗୁଡ଼ିକ ସଜେଇ ହେଇକି ଲେଖା ହେଇଛି। ତେଣୁ ଆମେ ପାଇବା ଏକ୍ସ କ୍ୟୁବ୍ ପ୍ଲସ୍, ଏଠି ସହଗ ଅଛି ୱାନ୍, ଏଠି ଅଛି ସହଗ ମାଇନସ୍ ୱାନ୍। ତ ଏକ୍ସ ସ୍କୋୟାର ୱାଇ ଏବଂ ମାଇନସ୍ ଏକ୍ସ ସ୍କୋୟାର ୱାଇର ସହଗ ୱାନ୍ ମାଇନସ୍ ୱାନ୍ ହେତୁ ଆମେ ପାଇବା zero into x square y। ଠିକ୍ ସେମିତି ଏକ୍ସ ୱାଇ ସ୍କୋୟାରର ଗୋଟିଏ ସହଗ ହେଉଛି ମାଇନସ୍ ୱାନ୍ ଏବଂ ଆଉ ଗୋଟିଏ ପ୍ଲସ୍ ୱାନ୍, ତ ସେମାନଙ୍କ ସମଷ୍ଟି ହେବ ଜିରୋ। ତ plus zero into x y square, ତାପରେ ରହିଛି ୱାଇ କ୍ୟୁବ୍। ତେଣୁ ସମଷ୍ଟି ନିର୍ଣ୍ଣୟ କରିସାରିବା ପରେ ଆମେ ପାଇଲେ ଉତ୍ତର x to the power 3 plus y to the power 3। ଗୋଟିଏ ଟ୍ରାଇନୋମିଆଲ ଆମେ ନେବା, x square plus x y plus y square ସହିତ x square minus x y plus y square। ଏଇଟିକୁ ଆମେ ନିର୍ଣ୍ଣୟ କରିବା। ବର୍ତ୍ତମାନ ଏଠି ଠିକ୍ ସେମିତି ଆମେ ଗୋଟିଏ ପଲିନୋମିଆଲକୁ ଆମେ ଧରି ନେବା ଗୋଟେ ମନୋମିଆଲ ବୋଲି। ସେଇ ଅନୁସାରେ ଆମେ ପାଇବା x square plus x y plus y square into x square minus x square plus x y plus y square into x y plus, plus ଚିହ୍ନ ଅଛି ତେଣୁ plus x square plus x y plus y square into y square। ବର୍ତ୍ତମାନ ଦେଖ, ଗୋଟେ ପଲିନୋମିଆଲ ସହିତ ଗୋଟେ ମନୋମିଆଲ ଗୁଣନ, ତ x to the power 2 into x to the power 2 plus x y into x square plus y square into x square। ତାପରେ ମାଇନସ୍ ଚିହ୍ନ ଦେଲେ, ବନ୍ଧନୀ ଆରମ୍ଭ କଲେ, ଏକ୍ସ ସ୍କୋୟାର ସହିତ ଏକ୍ସ ୱାଇର ଗୁଣନ ପ୍ଲସ୍ ଏକ୍ସ ୱାଇ ସହିତ ଏକ୍ସ ୱାଇର ଗୁଣନ ପ୍ଲସ୍ ୱାଇ ସ୍କୋୟାର ସହିତ ଏକ୍ସ ୱାଇର ଗୁଣନ। ତାହେଲେ ଆମେ କ'ଣ ପାଇବା? ତାପରେ ଆଉ ଗୋଟେ ରହିଲା, ପ୍ଲସ୍ ଏକ୍ସ ସ୍କୋୟାର ସହିତ ୱାଇ ସ୍କୋୟାରର ଗୁଣନ, ଏକ୍ସ ୱାଇ ସହିତ ୱାଇ ସ୍କୋୟାରର ଗୁଣନ, ପ୍ଲସ୍ ୱାଇ ସ୍କୋୟାର ସହିତ ୱାଇ ସ୍କୋୟାରର ଗୁଣନ is equal to x square into x square ଆମେ ପାଇଲେ x to the power 4। X y into x square ହେବ plus x cube y plus y square into x ସ୍କୋୟାରକୁ ଆମେ ଲେଖିପାରିବା plus x square y square। ତାପରେ minus x square into x y ହେବ minus x cube y, minus x y into x y ଆମେ ପାଇବା minus x square y square, minus y square into x y ପାଇବା ମାଇନସ୍ ଏକ୍ସ ୱାଇ କ୍ୟୁବ୍। ତାପରେ ପାଇବା plus x square into y square ହେବ x square y square, x into y into y square ପାଇବା x to the power y to the power 3 plus y square into y square ହେବ y to the power 4। ବର୍ତ୍ତମାନ ଦେଖ, ଯଦି ଏକ୍ସ କ୍ୟୁବ୍ ୱାଇ ଏବଂ ମାଇନସ୍ ଏକ୍ସ କ୍ୟୁବ୍ ୱାଇ ଏ ଦୁଇଟି କଟିଯିବ, ତାହେଲେ x to the power 4। ଆମେ ବର୍ତ୍ତମାନ ତାକୁ ଏମିତି ଆମେ କରିଦେଇପାରିବା, ଯେଉଁଟା କଟିକି ଜିରୋ ହେଇଯିବ ତାକୁ ଏମିତି କ୍ରସ୍ କରିଦେଉଛି। ତାହେଲେ ଏକ୍ସ ସ୍କୋୟାର ସହିତ ମାଇନସ୍ ଏକ୍ସ ସ୍କୋୟାର ୱାଇ, ଇଏ ମଧ୍ୟ ଦୁଇଟା ଯାକ ସହିତ ଏଠି ଆଉ ଗୋଟିଏ ଅଛି, ତ ଏ ଦୁଇଟି ପରସ୍ପରକୁ କ୍ୟାନସଲ୍ କରିଦେବେ, ଜିରୋ ହେଇଯିବ, ଆଉ ଗୋଟିଏ ବଳି ପଡ଼ିବ ଏକ୍ସ ସ୍କୋୟାର ୱାଇ ସ୍କୋୟାର। ତାପରେ ମାଇନସ୍ ଏକ୍ସ ୱାଇ କ୍ୟୁବ୍ ଏବଂ ପ୍ଲସ୍ ଏକ୍ସ ୱାଇ କ୍ୟୁବ୍, ଏ ଦୁଇଟି ଗଲେ ଆଉ ରହିବ y to the power 4। ତାହେଲେ ଆମ ପାଖରେ ରହିଲା x square y square plus y to the power 4। ତେବେ ଏହାକୁ ମଧ୍ୟ ଆମେ ଗୋଟେ ସୂତ୍ର ରୂପରେ ତାକୁ ବ୍ୟବହାର କରିପାରିବା। ସୂତ୍ରଟି ହେଉଛି x square plus x y plus y square into x square minus x y plus y square is equal to x to the power 4 plus x square y square plus y to the power 4। ତ ପିଲାମାନେ, ଆମେ ଆଜି ଆଲୋଚନା କଲେ ମନୋମିଆଲ ସହିତ ମନୋମିଆଲର କିପରି ଗୁଣନ କରାଯାଏ ଏବଂ ଗୋଟେ ମନୋମିଆଲ ସହିତ ପଲିନୋମିଆଲର କିପରି ଗୁଣନ କରାଯାଏ ଏବଂ ପଲିନୋମିଆଲ ସହିତ ପଲିନୋମିଆଲର କିପରି ଗୁଣନ କରାଯାଏ ଏବଂ ସେଥିରୁ ଆମେ ଆଜି କିଛି ଅଭେଦ ମଧ୍ୟ ନିର୍ଣ୍ଣୟ କଲେ, ଯେଉଁଗୁଡ଼ିକ ତୁମେ ଯେତେବେଳେ ଉତ୍ପାଦକୀକରଣ କରିବ ତାହାର ସାହାଯ୍ୟ ନେଇପାରିବ। ଆଜି ତ ସମୟ ହେଇଯାଇଛି, ଆଜି ଏତିକି ରହିବା। ଧନ୍ୟବାଦ।